ଜଣେ ଓକିଲଙ୍କ କାହାଣୀ। ଥରେ ସେଠାରେ ଜଣେ ପ୍ରସିଦ୍ଧ ଅପରାଧୀ ଓକିଲ ଥିଲେ। ସେ ନିଜ କର୍ତ୍ତବ୍ୟ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ଥରେ ସେ କୋର୍ଟରେ ଯୁକ୍ତିତର୍କ କରୁଥିବା ବେଳେ କେହି ଜଣେ ତାଙ୍କ ନିକଟକୁ ଆସି କାଗଜ ଖଣ୍ଡ ଦେଇଥିଲେ। ସେ ଏହାକୁ ପଢ଼ି କିଛି ସମୟ ପାଇଁ ବିବ୍ରତ ଦେଖାଯାଉଥିଲେ, କିନ୍ତୁ ଶୀଘ୍ର ଶାନ୍ତ ହୋଇ ଯୁକ୍ତିତର୍କ ଜାରି ରଖିଥିଲେ। ସେ ଏହି ମାମଲାରେ ଜିତିଥିଲେ। ଯେତେବେଳେ ମାମଲା ଶେଷ ହେଲା, ତାଙ୍କ ସାଙ୍ଗ ପଚାରିଲେ, "କିଛି ଗମ୍ଭୀର?" ସେ ଉତ୍ତର ଦେଲେ, "ମୋ ପତ୍ନୀଙ୍କର ଦେହାନ୍ତ ହୋଇଛି। ମୁଁ ଘରକୁ ଯାଉଛି।" ବନ୍ଧୁ ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ ସେହି ପରିସ୍ଥିତିରେ ଯୁକ୍ତି ସହିତ କିପରି ଜାରି ରଖିବ?" ସେ ଉତ୍ତର ଦେଲେ, "ମୋର କୌଣସି ବିକଳ୍ପ ନଥିଲା। ମୋ ପତ୍ନୀ ଫେରି ଆସି ପାରିନଥାନ୍ତେ, କିନ୍ତୁ ଯଦି ମୁଁ ସେହି ସମୟରେ ଯୁକ୍ତି କରିବା ଛାଡ଼ି ଦେଇଥାନ୍ତି, ତେବେ ମୋର ଗ୍ରାହକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା।" ସେହିପରି ଭାବରେ, ଆପଣ ଯାହା ହରାଇଛନ୍ତି ତାହା ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ଆପଣ ଯାହା ହାସଲ କରିପାରିବେ ତାହା ଉପରେ ଧ୍ୟାନ ଦେବା ଉଚିତ। ନକାରାତ୍ମକ ଆମ ଉପରେ ଭାରୀ ହେବାକୁ ଦିଅନ୍ତୁ ନାହିଁ ଏବଂ ସର୍ବଦା ଏକ ସକାରାତ୍ମକ ମନୋଭାବ ସହିତ କାର୍ଯ୍ୟ କରିବା ଉଚିତ।